Hello friends, Jay Jagannath. Welcome to Odia Vlogs. ମୁଁ ହେଉଛି ଶିବମ। ସୋ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ, ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ସୋ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଟଙ୍କପାଣି ରୋଡ଼, ଯେଉଁଟାକି ସାଇ ମନ୍ଦିର ଆଗରେ ଯାଇଛି, ପଛପଟକୁ ଯାଇଛି, ରଙ୍ଗ ବଜାରକୁ ଗଲାବେଳେ ରୋଡ଼ଟା ଆସେ। ଏଠି ଗୋଟେ ନଦୀ ବି ପଡ଼ୁଛି, ଆପଣମାନେ ତ ଆସିଥିବେ। ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ ଏଠି। ତ ଆପଣ ଯଦି ଆସିନାହାନ୍ତି ତ ଏ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ ଆସିକି। ଏ ବ୍ରିଜ୍ ପାଖକୁ ଆସିଲେ ସେଥିରେ ବହୁତ ଭଲ ଲାଗେ। ତଳେ ପୁରା ନଦୀ ଆମର ପୁରା ଭିଉଟା ଆସେ। ଆଉ ଏଠି ଆସିକି ବହୁତ ଫଟୋ ବି ସୁଟ୍ କରନ୍ତି। ତ ଚାଲନ୍ତୁ ଦେଖିବା, ଆଗକୁ ବହୁତ କିଛି ଆସିବ ଦେଖିବା ପାଇଁ। ଯେମିତିକି ଏ ବ୍ରିଜ୍ ପରେ ଗୋଟେ ବହୁତ ବଢ଼ିଆ ଜିନିଷ ଆସିବ। ଏ ବ୍ରିଜ୍ଟା ଯେତେବେଳେ ସରିବ, ଏଠି ଆପଣ ଦେଖିପାରୁଥିବେ, ହେଉଛି ଆମର ମହାତ୍ମା ଗାନ୍ଧୀ, ଏଠି ସୁଭାଷ ଚନ୍ଦ୍ର ବୋଷ। ଆପଣମାନେ ଆସନ୍ତୁ। ଏଠି କିଛି ଆମର କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, କିଛି ଦିନ ପରେ ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆହୁରି ଭଲ ଲାଗିବ। ଆମେ ଆଜି ଆସିଯାଇଛୁ ଗୋଟେ
କରୁଛି। ବୁବୁନୁକୁ ଫୋନ କରିଥିଲ? ଆଁ, ବୁବୁନୁକୁ? ହଁ।
ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି ସେ ଜାଗାକୁ।
ଇନଷ୍ଟା।
ତ ଏଇଟା ହେଉଛି ଆମର 64 ଯୋଗିନୀ ମନ୍ଦିର। ଏଠି ଆମର ଶିବ ବି ଅଛନ୍ତି, 64 ଯୋଗିନୀ ବୋଲି 64ଟା ଭଗବାନଙ୍କ ଅବତାର ଏଠି ଅଛି। ଆପଣମାନେ ବି ଆସିଥିବେ କେବେ ନା କେବେ। ତ ଦେଖନ୍ତୁ କେତେ ସୁନ୍ଦର ପାର୍କଟା ହେଇଛି, ବହୁତ ଛୋଟ। ମୋତେ ତ ଏଇ ପାର୍କ ଦେଖି ବହୁତ ଖୁସି ଲାଗେ। ସୋ ଚାଲନ୍ତୁ ଦେଖିବା।
ଛୋଟ ଗାର୍ଡେନଟା ହେଇଛି ନା?
ବହୁତ ସୁନ୍ଦର ଛୋଟିଆ ପାର୍କଟା ବହୁତ ମେଣ୍ଟେନ୍ କରିକି ରଖିଛନ୍ତି।
ଛୋଟ ଗାର୍ଡେନ।
ଆପଣମାନେ ବି ଆସନ୍ତୁ ଏଠି ଆଉ ବାବାଙ୍କୁ ଦର୍ଶନ କରିକି, 64 ଯୋଗିନୀ ଦର୍ଶନ କରିକି ଯାଆନ୍ତୁ।
କଣଟା?
ହୁଏତ ଆପଣମାନେ ବହୁତ ଜଣ ବି ଜାଣିନଥିବେ।
ତା ଭିତରକୁ ତ ଆସେ, ଏଠି ଫେମସ୍।
ତ ଏଠି ଅଛନ୍ତି ଆମର ଭଗବାନ 64 ଯୋଗିନୀ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ସୋ ଆଜି ଆମେ ଭଗବାନଙ୍କୁ ଦର୍ଶନ କରିକି ପୁଣି ବାହାରକୁ ଆସିଯାଇଛୁ।
ହଇ, କୁଆଡ଼େ ଆଇଛ? ଭିଡ଼ିଓରେ ଆସିଗଲେ ଆଗରେ ଆଗରେ ଯାଉଛ। ଜୟ ଭୋଲେନାଥ।
ସୋ ଆମେ ନା ମନ୍ଦିରରୁ ଦର୍ଶନ କରିକି ବାହାରି ଯାଇଛୁ ବାବାଙ୍କୁ।
ବୁଲା ବୁଲା ବହୁତ
ଏଇଟା ମନ୍ଦିର ବାହାରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ହେଇଛି। ଏଠି ଆମର ଗଣେଶ ଜୀ ବି ଅଛନ୍ତି। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତୁ। ଛୋଟିଆ ପୋଖରୀ ବି ଅଛି। ଏଠି ଆସନ୍ତୁ, ଆପଣ ଏ ଜାଗାକୁ ବୁଲିକି ଯାଆନ୍ତୁ। ବହୁତ ଛୋଟ ଜାଗା କିନ୍ତୁ ବହୁତ ସୌନ୍ଦର୍ଯ୍ୟ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।